Baby, I'm a bad boy, can you be my bad girl? Baby, I'm a bad
Hello friends, ଆଜି ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଲ୍ କେ ଚ୍ୟାନେଲକୁ। ଆପଣ ଏବେ ଯେଉଁ ଚିତ୍ର ଦେଖୁଛନ୍ତି, ତାହା ହେଉଛି ଡିସି ମୋଟର। ଆପଣଙ୍କୁ ଆର ଚାପ୍ଟରରେ ମୁଁ କହିଥିଲି ଏସି ଆଉ ଡିସି ମୋଟର ସ୍ପେସିଫିକ୍ କରିବି ବୋଲି। କ'ଣ ପାଇଁ? ଏହା ଦୁଇଟି ଲଙ୍ଗ କୋଶ୍ଚିନ୍ ବୋର୍ଡ଼ ଏକ୍ଜାମିନେସନରେ ଆସୁଛି, 5 ମାର୍କର କୋଶ୍ଚିନ୍ ଆସୁଛି। ଡିସି ମୋଟର କାହାକୁ କୁହାଯାଏ, ପ୍ରଥମେ ଜାଣିବା। ଯେଉଁ ଯାନ୍ତ୍ରିକ ଉପକରଣରେ ବିଦ୍ୟୁତ ଶକ୍ତିରୁ ଯାନ୍ତ୍ରିକ ଶକ୍ତିରେ ପରିଣତ କରାଯାଏ, ତାହାକୁ ଡିସି ମୋଟର ବୋଲି କୁହାଯାଏ। ଅର୍ଥାତ୍ ଯେକୌଣସି ଆମେ ଯାନ୍ତ୍ରିକ ଉପକରଣକୁ ବିଦ୍ୟୁତ ଦେବା, ଅର୍ଥାତ୍ ଗୋଟେ ବଲ୍ବକୁ ଆମେ ବିଦ୍ୟୁତ ଦେଲେ ତାହା ଲାଇଟିଂ କରୁଛି, ସେମିତି ଗୋଟିଏ ଯାନ୍ତ୍ରିକ ଉପକରଣକୁ ବିଦ୍ୟୁତ ଦେଲେ ତାହା ଯାନ୍ତ୍ରିକ ଶକ୍ତି ପାଇ ସେଥିରେ ଯାନ୍ତ୍ରିକ ଶକ୍ତି ପରିଣତ ହୁଏ, ତାହାକୁ ଡିସି ମୋଟର ବୋଲି କୁହାଯାଏ। ଏହାର ବିଭିନ୍ନ ଅଂଶ ମୁଁ ଆପଣମାନଙ୍କୁ ଦେଖାଇଦେଉଛି। ପ୍ରଥମତଃ ହେଉଛି ଅଶ୍ୱକ୍ଷୁରାକୃତି ଚୁମ୍ବକର ଦୁଇ ମେରୁ ଏନ୍ ଓ ଏସ୍। ଆପଣ ଦେଖୁଛନ୍ତି, ଏନ୍ ଓ ଏସ୍ ଦୁଇଟି ଅଶ୍ୱକ୍ଷୁରାକୃତି ଚୁମ୍ବକର ଦୁଇ ମେରୁ, ଯାହାକି ଅକ୍ଷ ଚାରିପଟେ ଆର୍ମେଚର ଘୁରେ। ଏଠି ଅକ୍ଷ ରହିନି, ମାତ୍ର ରହିଲେ ଭଲ। ଏ ଅକ୍ଷ ଚାରିପଟେ ଆର୍ମେଚରଟି ଘୁରେ ଏବଂ ବିଖଣ୍ଡିତ ବଳୟ PQ, ଆପଣ ଏଇଟା, ମୁଁ ଏଟାକୁ PQ ବୋଲି ନେଇଛି, ଆପଣ AB କିମ୍ବା CD ଯେକୌଣସି ଆପଣ ନେଇପାରିବେ। ଏ ଆପଣ ଦେଖୁଛନ୍ତି, ଏଇ ଦୁଇଟା ବିଖଣ୍ଡିତ ରହିଛି, ମଝିରେ ଫାଙ୍କ ରହିଛି, ତାହାକୁ ବିଖଣ୍ଡିତ ବଳୟ ବୋଲି କୁହାଯାଉଛି। ଆଉ ଏଠି ଲାଗିଛି, ଆପଣ ଦେଖିପାରୁଥିବେ, ଲାଗିଛି ଦୁଇଟା କାର୍ବନ ବ୍ରୁଶ, ଏଟାକୁ କାର୍ବନ ବ୍ରୁଶ ବୋଲି କୁହାଯାଉଛି। ୟା ନା ଏକ୍ସ ୱାଇ ନେଇଛି। ଏହା କେମିତି କାର୍ଯ୍ୟ କରେ ତା ଆପଣମାନଙ୍କୁ ବୁଝାଇ ଦେଉଛି। ପ୍ରଥମେ AB କ'ଣ ହେଲା? କାର୍ବନ ବ୍ରୁଶ ମଧ୍ୟ ଦେଇ ପି ମଧ୍ୟରେ ବିଦ୍ୟୁତ ଯାଇ ଏବିକୁ ଗଲା, ଏବିରୁ BD ଗଲା, ବିଡିରୁ DC, ଡିସିରୁ କ୍ୟୁ ବିଖଣ୍ଡିତ ବଳୟରୁ ୱାଇ କାର୍ବନ ବ୍ରୁଶ ଦେଇ ନିର୍ଗତ ହେଇଗଲା। ପୁଣି ଏଇଟା ଏମିତି ଫୁଲି ରିସାଇକେଲ ବିନ୍ ପରିକା ଚାଲୁଛି। ଏହାପରେ ଆପଣ ଦେଖନ୍ତୁ, ଏଥିରେ ବିଦ୍ୟୁତ ଯିବ এবି, ଆମର এবି ଯେତେ ଯିବ, ଅର୍ଥାତ୍ এবି ଗଲେ କ'ଣ ହେବ? ବିଦ୍ୟୁତ ପାଇଲେ ଏହା ଉପରକୁ ଉଠିବ, ଅର୍ଥାତ୍ ଏଇଟା ଏ ପଥକୁ ଗତି କରିବ। ଏହାପରେ ସିଡିକୁ ବିଦ୍ୟୁତ ଆସିଲେ ଏହା ନିମ୍ନକୁ ଯିବ, ଅର୍ଥାତ୍ ତଳକୁ ଗଲେ ଏଇଟା ପୁଣି ଥରେ ଏଇ ପଟକୁ ଗତି କରିବ। ଆପଣମାନେ ଦେଖୁଛନ୍ତି ଯେ ଏଠି ଏ ବି, ଆପଣମାନେ ଦେଖୁଛନ୍ତି ଯେ ଏଠି ଏ ବି ଆଉ CD ରଖାଯାଇଛି। ଆପଣ ମୁଁ ଏବେ ଯାହା ଦେଖିଲି, ସେଇଟା ହେଉଛି ଅର୍ଦ୍ଧ ଘୂର୍ଣ୍ଣନ। ମଟର କେବେ ଅର୍ଦ୍ଧ ଘୂର୍ଣ୍ଣନ ଘୁରେ କି ନାହିଁ, ସେ ପୂର୍ଣ୍ଣ ଭାବେ ଘୁରିଥାଏ। ଏଇଟା ପୂର୍ଣ୍ଣ କେମିତି ଘୁରିବ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଠି କ'ଣ ହେଲା? ଏଠି ହେଲା ସି, ଏଠି ଡି, ଏଠି ଏ ବି, ଅର୍ଦ୍ଧ ଘୂର୍ଣ୍ଣରେ ଏମିତି ହେଲା। ପୁଣି ଏଥିରେ ବିଦ୍ୟୁତ ଯିବ, ବିଦ୍ୟୁତ ଗଲେ CD କ'ଣ ହେବ? CD ପୁଣି ଥରେ ଉପରକୁ ଉଠିବ, ଅର୍ଥାତ୍ ଏଇପଟକୁ ଆସିବ। ଏ ବି ପୁଣି ଥରେ ତଳକୁ ଯିବ, ଅର୍ଥାତ୍ ସେପଟକୁ ଯିବ। ଗଲା ପରେ ଏଇଟା ପୁଣି ଥରେ ପୂର୍ଣ୍ଣ ଘୂର୍ଣ୍ଣନରେ ପରିଣତ ହେବ। ସାଧାରଣତଃ ଡିସି ମୋଟର ଏହିପରି ଭାବରେ ଘୂର୍ଣ୍ଣନ କରିଥାଏ। ଏହାପରେ ଆପଣ ମୁଁ ଦେଖାଉଛି ଏଇଟା ଆପଣ କେମିତି ଲେଖିବେ। ଏଇଟା ହେଉଛି ଡିସି ମୋଟର ଗଠନ। କ'ଣ ଲେଖା ହେଇଛି? ଯେଉଁ ଯାନ୍ତ୍ରିକ ଉପକରଣରେ ବିଦ୍ୟୁତ ଶକ୍ତିରୁ ଯାନ୍ତ୍ରିକ ଶକ୍ତିର ପରିଣତ କରାଯାଏ, ତାହାକୁ ଡିସି ମୋଟର ବୋଲି କୁହାଯାଏ। ଅଶ୍ୱକ୍ଷୁରାକୃତି ଚୁମ୍ବକର ଦୁଇ ମେରୁ ଅର୍ଥାତ୍ ଏନ୍ ଓ ଏସ୍, ଆୟତଘନାକାର ତାର କୁଣ୍ଡଳୀ ABCD armature, ଯାହାକି ଆପଣ ଦେଖିଲେ ABCD, ସେହାକୁ ଆର୍ମେଚର କୁହାଯାଉଛି। ଅକ୍ଷ ଚାରିପଟେ ଆର୍ମେଚର ଘୁରେ। ବିଖଣ୍ଡିତ ବଳୟ PQ, କମ୍ୟୁଟେଟର ବୋଲି ସେଟା କୁହାଯାଉଛି।
ଆଉ ଇଂଲିଶରେ ସେ ବିଖଣ୍ଡିତ ବଳକୁ କମ୍ୟୁଟେଟର ବୋଲି କୁହାଯାଏ। ଏକ୍ସ କାର୍ବନ ବ୍ରୁସ୍ ବାହ୍ୟ ଡିସି ପରିପଥ ସହ ସଂଯୁକ୍ତ। ଏହାର କାର୍ଯ୍ୟ ମୁଁ ଆପଣମାନଙ୍କୁ ବୁଝାଇଦେଲି। ଏଇଟା ଆପଣ ନିଜ ମନର ମଧ୍ୟ ଲେଖିପାରିବେ। ଏହାପରେ ଆପଣଙ୍କୁ ଦେଖେଇବି ଏସି ମଟର। ମଟର ତ ସାଧାରଣତଃ ଦୁଇ ପ୍ରକାର ଦେଖେଇଥିଲି। ଏଇଟା ହେଉଛି ଏସି ମଟର। ଏସି ମଟର କେବେ ରହିନଥାଏ, ଏହାକୁ ଜେନେରେଟର ବୋଲି କୁହାଯାଏ। ଏସି ଜେନେରେଟର କ'ଣ ପାଇଁ ନା, ଆପଣ ଯେତେ ଦେଖିଥିବେ ଭୋଜି ଭାତରେ ସେଇଥିରେ ଜେନେରେଟର ଲାଗିଥାଏ। ସେ ଜେନେରେଟରରେ କ'ଣ ସେ ବିଦ୍ୟୁତ ଦିଏ, ସେ ବିଦ୍ୟୁତ ନେଇନଥାଏ। ଏଇଟା ମଧ୍ୟ ସେମିତି ଏସି ଜେନେରେଟର। ଏହାକୁ ଆମେ ଏସି ଜେନେରେଟର କାହାକୁ କହିବା ଆପଣ କହୁଛି, ଯେଉଁ ଉପକରଣରେ ଯାନ୍ତ୍ରିକ ଶକ୍ତିକୁ ପ୍ରୟୋଗ କରି ବିଦ୍ୟୁତ ଶକ୍ତି ଉତ୍ପନ୍ନ କରାଯାଏ, ତାହାକୁ ଜେନେରେଟର କୁହାଯାଏ। ଆପଣ ଦେଖୁଛନ୍ତି, ଆପଣ ଜେନେରେଟରରେ କ'ଣ କିରୋସିନ କିମ୍ବା ଡିଜେଲ କିମ୍ବା ପେଟ୍ରୋଲ ପକାଇ ତାକୁ ଘୁରେଇଲା ପରେ ସେ ଘୁରୁଛି, ଘୁରିଲା ପରେ ସେ ବିଦ୍ୟୁତ ସପ୍ଲାଏ କରୁଛି। ସେମିତି ଏସି ଜେନେରେଟର ମଧ୍ୟ ସେମିତି, ଯେଉଁ ଉପକରଣ ଯାନ୍ତ୍ରିକ ଶକ୍ତି ପ୍ରୟୋଗ କରାଯାଏ, ଅର୍ଥାତ୍ ଯାନ୍ତ୍ରିକତା ସେ ଘୁରେଇଲା ଫଳରେ ତା ଶକ୍ତି ଦେଲା, ଅର୍ଥାତ୍ ସେ ମଟରଟା ଘୁରିଲା, ଘୁରିଲା ପରେ କରେଣ୍ଟ ଦେଲା। ଏହାପରେ ଆପଣଙ୍କୁ ଦେଖାଉଛି ଗଠନ କ'ଣ। ଏହା ମଧ୍ୟ ଡିସି ମଟର ଭଳିଆ ଅଶ୍ୱ ଖୁରାକୃତି ଚୁମ୍ବକର ଦୁଇଟି ମେରୁ, ABCD armature ଏବଂ R1 R2 slip ring। ଆପଣ ମନରେ ପ୍ରଶ୍ନ ତ, ସ୍ଲିପ୍ ରିଙ୍ଗ କ'ଣ? ଆପଣ ଦେଖୁଛନ୍ତି ଦୁଇଟା, ସେଠି କ'ଣ ଥିଲା ଡିସି ମଟର PQ ଦୁଇଟା ବିଖଣ୍ଡିତ ବଳୟ। ଏଠି କ'ଣ ଅଛି? ଦୁଇଟା ଅଲଗା ଅଲଗାକୁ ସ୍ପର୍ଶ କରୁଛି, ଯାହାକି ଏ ଏଇଟାକୁ ସ୍ପର୍ଶ କରୁଛି ଆଉ ବି ଏଇଟାକୁ ସ୍ଲିପ୍ ରିଙ୍ଗକୁ ସ୍ପର୍ଶ କରିଛି। ଏହାପରେ ଆପଣ ଦେଖୁଥିବେ ଏଥିରେ ଲାଗିଛି କାର୍ବନ ବ୍ରୁସ୍ B1 ଆଉ B2, ଯାହା ଏଇଟା ହେଉଛି କାର୍ବନ ବ୍ରୁସ୍, ଯାହା ସ୍ଲିପ୍ ରିଙ୍ଗକୁ ସ୍ପର୍ଶ କରୁଛି ଏବଂ ବାହ୍ୟ ପରିପଥ। ଏଇଟା କେମିତି କାର୍ଯ୍ୟ କରିବ ତା ଆପଣମାନଙ୍କୁ ବୁଝେଇ ଦେଉଛି। ଡିସି ମଟର ଭଳିଆ ଏଥିରେ କରେଣ୍ଟ ଯିବ, କରେଣ୍ଟ ନାହିଁ, ଏଥିରେ ଘୁରାଇବାକୁ ପଡ଼ିବ, ଅର୍ଥାତ୍ ଯାନ୍ତ୍ରିକ ଶକ୍ତି ଦିଆଯିବ। ଯାନ୍ତ୍ରିକ ଶକ୍ତି ଦେଲା ଫଳରେ ଏ ବି ନା ଏସି ଉପରକୁ ଉଠିବ, ଅର୍ଥାତ୍ ଏଇଟା ଏଇପଟେ ଏଇ ଦିଗରେ ଗତି କରିବ ଏବଂ BD କ'ଣ ହେବ? ଏ ବିଡ଼ିଟା ତଳକୁ, ଅର୍ଥାତ୍ ଏଇ ଦିଗରେ ଘୁରିବ। ଫଳରେ କ'ଣ ହେବ? ଆମର ଦିଗ ପରିବର୍ତ୍ତନ ହେଇଯିବ। ଏଠି ଆସିବ BD, ଏଠି ଆସିଯିବ AC। ଏଇଥିରେ ପୁଣି ଥରେ ଯାନ୍ତ୍ରିକ ପ୍ରୟୋଗ ଶକ୍ତି ପ୍ରୟୋଗ କଲେ ଏହା କ'ଣ ହେବ? BD ଉପରକୁ ଯିବ ଏବଂ CA ଏହି ଦିଗରେ ଗତି କରିବ। ଫଳରେ ଏହା ପୂର୍ଣ୍ଣ ଘୂର୍ଣ୍ଣନ କରିବ। ଫଳରେ ଏଇ ଦୁଇଟା ସ୍ଲିପ୍ ରିଙ୍ଗ ପରିବର୍ତ୍ତନ ହୁଅନ୍ତି ନାହିଁ। ଏଇଟା ଏପଟେ ଏପଟେ ଗଲେ ଏ ସ୍ଲିପ୍ ରିଙ୍ଗ ମଧ୍ୟ ଏ ଦିଗରେ ଘୁରିବ। ଏହାପରେ ଆପଣମାନଙ୍କୁ ମୁଁ ଦେଖେଇବି ଆର୍ଥିଂ କ'ଣ। ଆପଣମାନେ ଦେଖିଥିବେ ଘରେ ଆର୍ଥିଂ କରାଯାଇଥିବ। ଏଇଟା ହେଉଛି ଆର୍ଥିଂର ଚିତ୍ର। ଆର୍ଥିଂ ହେଉଛି ହାଉସ୍ ୱେୟାର, ଅର୍ଥାତ୍ ଗୃହ ଯୋଗାଣ। ଆପଣ ଦେଖୁଥିବେ ବିଦ୍ୟୁତ ପୋଲ, ଅର୍ଥାତ୍ ବିଦ୍ୟୁତ ଖୁଣ୍ଟରୁ ଆପଣଙ୍କ ଘରକୁ ଆସୁଛି ବିଦ୍ୟୁତ, ସେଟାକୁ ଗୃହ ଯୋଗାଣ ବୋଲି କୁହାଯାଉଛି। ଏଠି ଗୋଟେ କୋଶ୍ଚିନ୍ ଆସୁଛି ଗୃହ ଯୋଗାଣରେ, ଏଇଟା VVI point, ଯାହାକି ବୋର୍ଡ଼ ପରୀକ୍ଷାରେ ବିଟ୍ କୋଶ୍ଚିନ୍, ଅର୍ଥାତ୍ 1 ନମ୍ବର କୋଶ୍ଚିନ୍ରେ ପଡ଼ୁଛି, ଯାହାକି ଗୃହ ଯୋଗାଣ ତାହା ହେଉଛି 220 ଭୋଲ୍ଟ ଏବଂ କଳକାରଖାନାରେ 440 ଭୋଲ୍ଟର କରେଣ୍ଟ ପ୍ରୟୋଗ କରାଯାଏ। ଆପଣଙ୍କୁ ଦେଖାଇ ଦେଉଛି ହାଉସ୍ ୱେୟାରରୁ ଏଇଟା ପ୍ରଥମେ ଏଇଟା ହେଉଛି ଆର୍ଥିଂ ତାର, ଯାହାକି ଆର୍ଥିଂ ତାର ବୋଲି କୁହାଯାଉଛି।
ଏହା ହାଉସ୍ ୱେୟାର ପ୍ଲଗ୍ର ତୃତୀୟ ରନ୍ଧ୍ର ଏକ ସବୁଜ ତାର। ଆପଣ ପ୍ଲଗ୍ରେ ତିନିଟା ରନ୍ଧ୍ର ରହିଛି, ସେଇଥିରୁ ପ୍ରଥମଟା ହେଉଛି ଆର୍ଥିଂ। ତାକୁ ସବୁଜ ତାର ଯାହା ସଂଯୋଗ କରାଯାଉଛି, ଏହାକୁ ଆର୍ଥିଂ ବୋଲି କୁହାଯାଏ। ଏହାର ଗୋଟିଏ ଦଣ୍ଡ ଘର ବାହାରେ ମାଟିରେ ପୋତାଯାଇଛି, ଯାହା ଦେଖୁଛନ୍ତି ଆପଣ, ଘର ବାହାରେ ମାଟିରେ ପୋତାଯାଇଛି ଏବଂ ଆର୍ଥିଂ ପିନ୍ ଦ୍ୱାରା ସଂଯୁକ୍ତ ଅନ୍ୟ ଘରର ସମସ୍ତ ଅତ୍ୟାବଶ୍ୟକୀୟ ବୈଦ୍ୟୁତିକ ଉପକରଣ ସଂଯୁକ୍ତ ହୋଇଥାଏ। ଫଳରେ ଆପଣ ଦେଖିଥିବେ ଯେକୌଣସି ବର୍ଷା ସମୟରେ, ବିଜୁଳି ମାରିଲା ସମୟରେ ଅତ୍ୟଧିକ ଅତ୍ୟାବଶ୍ୟକୀୟ ଜିନିଷ କିମ୍ବା କଷ୍ଟଲି ଜିନିଷ ସେସବୁ ଆମର ନଷ୍ଟ ହୋଇଯାଉଛି, ଯାହାଫଳରେ ଏହା ଆମର ଏହା କବଳରୁ ରକ୍ଷା କରିଥାଏ। ଏହାପରେ ଆମେ ପଢ଼ିବୁ ଓଭରଲୋଡ଼ିଂ। ଏହା ଦେଖୁଛନ୍ତି ଆପଣ, ଏଠି କ'ଣ ହେଇଛି ଆମର? ଏଠି ଗୋଟେ ଆସିଛି ଆମର ଗୃହ ପରିପଥ, ଯାହାକି ଲାଷ୍ଟରେ ଏଇଠି କରାଯାଇଛି, ମାଟିରେ ପୋତା ଯାଇଛି। ଏହାପରେ ଆମେ ପଢ଼ିବୁ ଓଭରଲୋଡ଼ିଂ। ଏହା ଦେଖୁଛନ୍ତି, ଏଇଟା ହେଉଛି ଆମର ପ୍ଲଗ୍, ଯାହାକି ଏଠି ତିନୋଟି ରନ୍ଧ୍ର ରହିଛି। ଏଇଟା ହେଉଛି ଆର୍ଥିଂ, ଯାହାକୁ ସବୁଜ ତାର ଦ୍ୱାରା ସଂଯୁକ୍ତ କରାଯାଏ। ଏଇଟା ହେଉଛି ଲାଇଭ୍ ବା ପଜିଟିଭ୍, ଯାହାକୁ କି ରେଡ଼୍ ତାର ଦ୍ୱାରା ସଂଯୁକ୍ତ କରାଯାଏ, ଏହାକୁ ଲାଇଭ୍ ତାର ବୋଲି କୁହାଯାଏ। ଆଉ ଏଇଟା ହେଉଛି ନେଗେଟିଭ୍ ମାଇନସ୍, ଯାହାକୁ କି ନ୍ୟୁଟ୍ରାଲ୍ କିମ୍ବା ନେଗେଟିଭ୍ ତାର କୁହାଯାଏ। ଓଭରଲୋଡ଼ିଂ କ'ଣ ଆଉ ଆପଣମାନଙ୍କୁ କହୁଛି। ଓଭରଲୋଡ଼ିଂ ହେଉଛି ଗୋଟିଏ ପ୍ଲଗ୍ରେ ଏକାଧିକ ଉପକରଣ ସଂଯୋଗ କଲେ ଏଥିରେ ବିଦ୍ୟୁତ ସ୍ରୋତର ପରିମାଣ ବଢ଼ିଯାଏ, ଏହାକୁ ଓଭରଲୋଡ଼ିଂ କୁହାଯାଏ। ଆପଣ ଦେଖୁଥିବେ, ଧରାଯାଉ ଏଇ ପ୍ଲଗ୍ରେ 110 ଭୋଲ୍ଟର କରେଣ୍ଟ ଫର୍ମେସନ୍ ହେଉଛି। ଆପଣ ଯଦି ଏଥିରେ 120 ଭୋଲ୍ଟର ଦୁଇଟା ଉପକରଣ ଏଇଥିରେ ଲଗାଇବେ, ଏହାପରେ କ'ଣ ହେବ? ଏହା ସେତିକି ଯୋଗାଇ ପାରିବନି। ଏହା 110ର କରେଣ୍ଟ ଭୋଲ୍ଟର ଆପଣଙ୍କୁ 120ର ଦୁଇଟା ପ୍ରତିରୋଧକୁ ଆପଣ ଯୋଗାଇ ପାରିବେ କି? ଯାହାଫଳରେ ଏଇଟା କ'ଣ ହେଉଛି? ନଷ୍ଟ ହୋଇଯାଏ। ଏହାକୁ ଓଭରଲୋଡ଼ିଂ କୁହାଯାଏ। ଏହି କ୍ଷେତ୍ରରେ ଅଧିକ ବିଦ୍ୟୁତ ବ୍ୟବହାର ହେତୁ ଫ୍ୟୁଜ୍ ତାରଟି ତଳ ହୋଇଯାଏ ଓ ପରିପଥ ବିଚ୍ଛିନ୍ନ ହୋଇଯାଏ। ଏ କ୍ଷେତ୍ରରେ ଫ୍ୟୁଜ୍ ଯାହାକୁ କି ଏହାକୁ ରକ୍ଷା କରିଥାଏ। ଆପଣ ଦେଖୁଛନ୍ତି, ଏଇଟା ହେଉଛି ଏକ ଫ୍ୟୁଜ୍ ତାର। ଏହାପରେ ଆମେ ପଢ଼ିବୁ ଫ୍ୟୁଜ୍ କ'ଣ। ଗୃହ ବିଦ୍ୟୁତ ପରିପଥରେ, ଯାହାକି ଆପଣ କହିଲି ଗୃହ ଯୋଗାଣ ବା ହାଉସ୍ ୱେୟାର, ଏହା ଏକ ନିରାପଦ ବ୍ୟବସ୍ଥା। ଲଘୁ ପତନ ଅର୍ଥାତ୍ ସର୍ଟ ସର୍କିଟ୍ ସମୟରେ ରକ୍ଷା ପାଇବା ପାଇଁ ଏହା ମିଶ୍ର ଧାତୁ। ଆପଣ ଦେଖୁଛନ୍ତି, ଏଇଠି ଗୋଟେ ତାର ଲଗାଯାଇଛି, ଏହାକୁ ମିଶ୍ର ଧାତୁ ବୋଲି କୁହାଯାଏ। ଏହାର ଗଳନାଙ୍କ ଖୁବ୍ କମ୍। ଏହା 5 କିମ୍ବା 15 ଏମ୍ପିୟର ରେଟିଂରେ ଲାଇଭ୍ ତାର ଅର୍ଥାତ୍ ରେଡ଼୍ ତାର ଦ୍ୱାରା ଏହାକୁ ସଂଯୁକ୍ତ କରାଯାଇଥାଏ। ଏହାପରେ ଆମେ ପଢ଼ିବୁ ସର୍ଟ ସର୍କିଟ୍ କ'ଣ। ସର୍ଟ ସର୍କିଟ୍ ଆପଣ ଦେଖୁଛନ୍ତି, ଏଇଟା ଏକ ହେଉଛି ସର୍ଟ ସର୍କିଟ୍ର ଚିତ୍ର। ସର୍ଟ ସର୍କିଟ୍ ହେଉଛି ବିଦ୍ୟୁତ ରୋଧୀ ଆବରଣ ନଷ୍ଟ ହୋଇଗଲେ। ଆପଣ ଦେଖୁଛନ୍ତି, ଏଇଟା ହେଉଛି ବିଦ୍ୟୁତ ରୋଧ, ଏଇଟା ହେଉଛି ବିଦ୍ୟୁତ ରୋଧ। ଏଇଠି ଗୋଟେ ଆବରଣ ଦିଆଯାଇଛି। ଫଳରେ ଏଠି କ'ଣ ହେଇଛି, ଏହାକୁ ଆପଣ ଦେଖୁଛନ୍ତି ଯେ ବିଦ୍ୟୁତ। ପୁଣି ଥରେ ଆପଣମାନଙ୍କୁ ମୁଁ କହିଦେଉଛି, ଏଇଟା ସର୍ଟ ସର୍କିଟ୍ କ'ଣ। ବିଦ୍ୟୁତ ରୋଧୀ ଆବରଣ ନଷ୍ଟ ହୋଇଗଲେ, ବିଦ୍ୟୁତ ରୋଧୀ ଆପଣ ଯାହା ଦେଖୁଛନ୍ତି ଏକ ପରିବାହୀ, ଏଇଟା ହେଉଛି, ଏହା ନଷ୍ଟ ହୋଇଗଲେ କେମିତି ନଷ୍ଟ ହେଉଛି? ବର୍ଷା ସଂସ୍ପର୍ଶରେ ଆସୁ କି ଯେଉଁ ସଂସ୍ପର୍ଶରେ ଆସିଲା ଫଳରେ ଏଗୁଡ଼ିକ ନଷ୍ଟ ହୋଇଯାଏ। ଫଳରେ ଲାଇଭ୍ ତାର ଆପଣ ଦେଖିପାରୁଛନ୍ତି, ଏଠି ଗୋଟେ ରେଡ଼୍ ତାର ରହିଛି, ଏଟାକୁ ଲାଇଭ୍ ତାର ବୋଲି କୁହାଯାଉଛି, ମୁଁ କହିଥିଲି। ଏଇଠି ଗୋଟେ ନେଗେଟିଭ୍ ତାର ରହିଛି, ଏଟାକୁ ନ୍ୟୁଟ୍ରାଲ୍ ତାର ବୋଲି କୁହାଯାଉଛି। ଏ ଦୁଇଟା ପରସ୍ପରକୁ ସଂସ୍ପର୍ଶରେ ଆସିଲା ପରେ ପରିପଥରେ ଅତ୍ୟଧିକ ବିଦ୍ୟୁତ ପ୍ରବାହ ହୋଇ ନିଆଁ ବାହାରେ, ଏହାକୁ ଲଘୁପତନ ବୋଲି କୁହାଯାଏ। ଏହାର ନିରାକରଣ ନିମନ୍ତେ ଫ୍ୟୁଜ୍ ନିରାକରଣ ଆବଶ୍ୟକ। ଆପଣ ଦେଖିଥିଲେ ଫ୍ୟୁଜ୍ ସେ ତାହା କମ୍ ଗଣନାଙ୍କ ବିଶିଷ୍ଟ ମିଶ୍ର ଧାତୁରେ ତିଆରି, ଯାହାକି 5 15 ରେଟିଂରେ ଲଗାଯାଇଥାଏ, ଲାଇଭ୍ ତାର ସହିତ ସଂଯୁକ୍ତ ହୋଇଥାଏ। ଏହା ଫ୍ୟୁଜ୍କୁ ଫ୍ୟୁଜ୍ ତାରରୁ ଏସବୁ ରକ୍ଷା ପାଇଯାଏ। ଫଳରେ ଗୃହର ଅତି ଆବଶ୍ୟକ ଜିନିଷ ଯେମିତି ଫ୍ୟାନ୍, ଫ୍ରିଜ୍, ଏସି ଏସବୁ ସୁରକ୍ଷିତ ରୁହେ। ଏହାପରେ ମୁଁ ଆପଣଙ୍କୁ ଦେଖାଉଛି ଏଗୁଡ଼ିକୁ ଆପଣ କେମିତି ଲେଖିବେ। ଲେଖା ହେଇଛି ଆର୍ଥିଂ କ'ଣ? ଆର୍ଥିଂ ହେଉଛି ହାଉସ୍ ୱାୟାରର ପ୍ଲଗ୍ ପିନ୍ର ତୃତୀୟ ରନ୍ଧ୍ର ସହ ଏକ ସବୁଜ ତାର ସଂଯୋଗ ହୋଇଥାଏ। ଏହାକୁ ଆର୍ଥିଂ ବୋଲି କୁହାଯାଏ। ଏହାର ଗୋଟିଏ ଦଣ୍ଡ ଘର ବାହାରେ ମାଟିରେ ପୋତା ହୋଇଥାଏ। ଆପଣ ଦେଖିଥିଲେ ଯାହାକି ମାଟିରେ ପୋତା ହେଇଥିଲା ଗୋଟେ, ସେଇଥିରୁ କରେଣ୍ଟ ଫର୍ମେସନ୍ ହେଉଥିଲା, ମାଟି ତଳ ମାଟି ଯାହାକୁ କି ଟାଣି ହେଉଥିଲା। ଆର୍ଥିଂ ପିନ୍ ଦ୍ୱାରା ସଂଯୁକ୍ତ ଅନ୍ୟ ଘରର ଅନ୍ୟ ଅତ୍ୟାବଶ୍ୟକୀୟ ବୈଦ୍ୟୁତିକ ଉପକରଣ ସଂଯୁକ୍ତ ହୋଇଥାଏ। ଓଭରଲୋଡ଼ କ'ଣ? ଓଭରଲୋଡ଼ ହେଉଛି ଗୋଟିଏ ପ୍ଲଗ୍ ପିନ୍ରେ ଏକାଧିକ ଉପକରଣ ସଂଯୋଗ କଲେ ଏଥିରେ ବିଦ୍ୟୁତ ସ୍ରୋତ ପରିମାଣ ବଢ଼ିଯାଏ, ଏହାକୁ ଓଭରଲୋଡ଼ କୁହାଯାଏ। ଏହି କ୍ଷେତ୍ରରେ ଅଧିକ ବିଦ୍ୟୁତ ବ୍ୟବହାର ହେତୁ ଫ୍ୟୁଜ୍ ତାରଟି ତରଳିଯାଏ ଓ ପରିପଥ ବିଚ୍ଛିନ୍ନ ହୋଇଯାଏ। ଏହାପରେ ଫ୍ୟୁଜ୍ କ'ଣ? ଏଗୁଡ଼ିକ ମଧ୍ୟ ଆପଣ ଲେଖି ନେଇପାରିବେ। ଏ ଭିଡ଼ିଓଟିକୁ ପଜ୍ କରିବା, ସ୍କ୍ରିନସଟ୍ କରି ନେଇପାରିବେ, ଯାହାଫଳରେ ଏଟାକୁ ଆପଣ ଲେଖିବାକୁ ସହଜ ହେବ। ଫ୍ୟୁଜ୍ କ'ଣ? ଗୃହ ବିଦ୍ୟୁତ ପରିପଥରେ ଏହା ଏକ ନିରାପଦ ବ୍ୟବସ୍ଥା। ଲଘୁ ପତନରୁ ରକ୍ଷା ପାଇବା ପାଇଁ ଏହା ମିଶ୍ର ଧାତୁ ତାରର ଏହା କମ୍ ଗଳନାଙ୍କ। ଏହାକୁ 5 ବା 15 ଏମ୍ପିୟର ରେଟିଂରେ ଲାଇଭ୍ ତାର ସହ ସଂଯୁକ୍ତ ହୋଇଥାଏ। ଏହାପରେ ଦେଖୁଛନ୍ତି ସର୍ଟ ସର୍କିଟ୍ ବା ଲଘୁ ପଠନ ଯାହାକୁ କୁହାଯାଉଛି ଓଡ଼ିଆରେ, ଏହା କାହାକୁ କୁହାଯାଏ? ବିଦ୍ୟୁତ ରୋଧୀ ଆବରଣ ନଷ୍ଟ ହୋଇଯିବା କିମ୍ବା ଉପକରଣରେ ତ୍ରୁଟି ଥିଲେ ଲାଇଭ୍ ତାର ଏବଂ ନ୍ୟୁଟ୍ରାଲ୍ ତାର ସିଧାସଳଖ ସ୍ପର୍ଶ ହେଲେ ପରିପଥରେ ଅତ୍ୟଧିକ ବିଦ୍ୟୁତ ପ୍ରବାହ ହୋଇ ନିଆଁ ବାହାରେ ଏବଂ ସେଥିରେ ବହୁତ ଆମର ଅତ୍ୟାବଶ୍ୟକୀୟ ଜିନିଷ ସେସବୁ ମଧ୍ୟ ନଷ୍ଟ ହୋଇଯାଏ। ଏହାକୁ ଲଘୁ ପଠନ କୁହାଯାଏ। ଏହା ନିରାକରଣ ନିମନ୍ତେ ଫ୍ୟୁଜ୍ ନିରାକରଣ ଆବଶ୍ୟକ। ଆପଣଙ୍କୁ ମୁଁ ବୁଝାଇ ଦେଇଛି ଏସି ଜେନେରେଟର ଏବଂ ଡିସି ଜେନେରେଟର କେମିତି କାର୍ଯ୍ୟ ଲେଖିବେ, ଗଠନ ଏବଂ ଅଂଶ ଏଠି ମୁଁ ଲେଖିଦେଇଛି, ଯାହାକି ଆପଣ ଲେଖିପାରିବେ। ଆଉ କାର୍ଯ୍ୟ ଆପଣଙ୍କୁ ମୁଁ ବୁଝେଇ ସାରିଛି, ଯାହାଫଳରେ ଆପଣ ନିଜ ମନରୁ ମଧ୍ୟ ଏସବୁ ଲେଖିପାରିବେ। ଆଜି ପାଇଁ ଏତିକି। ଜରୁର ସବସ୍କ୍ରାଇବ୍ କରିବେ, ଲାଇକ୍ ଜରୁର, କେମିତି ଲାଗିଲା ଭିଡ଼ିଓ କମେଣ୍ଟ କରିବେ। Thanks for watching.